ଏନ.ଏ.ସି ରେ ଠିକାଦାର ଠିକା କାମ କରି ଗୋଟିଏ ବର୍ଷ ବିତିଯାଇଥିଲେ ସୁଦ୍ଧା ମିଳିପାରିନାହିଁ ସମ୍ପୂର୍ଣ୍ଣ ବିଲ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ.ଏ.ସି ରେ ଦେଖାଦେଇଛି ଅବ୍ୟବସ୍ଥା। ଏନ.ଏ.ସି ରେ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ଯୋଗେ ଠିକା କାମ ହୋଇଥିଲା। ଠିକା ସଂସ୍ଥା ତାର ସବୁତକ କାମ ସମ୍ପୂର୍ଣ୍ଣ କରି ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ଏଯାଏ ତାର ଫାଇନାଲ ପେମେଣ୍ଟ ବିଲ୍ ପାଇନାହାନ୍ତି। ଏ ବିଷୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ୪.୩.୨୦୨୦ ତାରିଖ ଦିନ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଜଣାଇଥିଲେ। ପରେ ଉପଜିଲ୍ଲାପାଳ ଟିଟିଲାଗଡ଼ ଓ ନିର୍ବାହୀ ଅଧିକାରୀ ଏନ.ଏ.ସି କଣ୍ଟାବାଞ୍ଜିକୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦେଇଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ବଲାଙ୍ଗୀର ଜିଲ୍ଲାପାଳଙ୍କ ଆଦେଶକୁ ମଧ୍ୟ ଖାତିର କରୁନାହାନ୍ତି। ଏହାବାଦ ଉପଜିଲ୍ଲାପାଳ ଟିଟିଲାଗଡ଼କୁ ମଧ୍ୟ ସାକ୍ଷାତ କରି ଲିଖିତ ଅନୁରୋଧ କରିଛନ୍ତି।
ବିଲ୍ ବର୍ଷେ 3 ମାସ ହେଲା ଏନ.ଏ.ସିରେ କହୁଛୁ, ସେମାନେ ଦେବାର ନେଇ। ବିଲ୍ ଏକ ବର୍ଷ 3 ମାସ ହେଲା ପେଣ୍ଡିଂ ହେଇକି ରହିଛେ। ବାରମ୍ବାର ଆମେ ଜଣାଲା ପରେ ବି ଆମକୁ ଆଜ ତକ ଆମର କାମ କଲା ପେମେଣ୍ଟ ନେଇ ଦେବା। କୋର୍ଟ ଯିମୁ, ହାଇକୋର୍ଟ ଯିମୁ। ଆମେ ଯଦି ଆମର ଏଇଠି ସମାଧାନ ନେଇ ହେବା, ତାହେଲେ ତହସିଲଦାର କିମ୍ବା ସବ୍ କଲେକ୍ଟର ଯଦି ଆମର ଡିମାଣ୍ଡ ନେଇ ଶୁଣବେ, ତାହେଲେ ଆମେ ନ୍ୟାୟିକ ପ୍ରକ୍ରିୟାକେ ଯିବୁ।
ଜିଲ୍ଲାପାଳ ବଲାଙ୍ଗୀର ଏବଂ ଉପଜିଲ୍ଲାପାଳ ଟିଟିଲାଗଡ଼ଙ୍କ ଲିଖିତ ଅନୁରୋଧ ସତ୍ତ୍ୱେ ନ୍ୟାୟ ମିଳିନାହିଁ ଏବଂ ଟେଣ୍ଡର କରିଥିବା କାର୍ଯ୍ୟର ଫାଇନାଲ ବିଲ୍ ମିଳିନଥିବାରୁ ଠିକାଦାରମାନେ ବାଧ୍ୟ ହୋଇ ଆସନ୍ତା ୫.୧୦.୨୦୦ ରିଖ ଦିନଠାରୁ ନ୍ୟାୟ ନ ମିଳିବା ଯାଏ ଏନ.ଏ.ସି କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ସମୟରେ କରୋନା ମହାମାରୀ ସଂକ୍ରମଣ ରୋଗର ସମସ୍ତ ନିୟମ ପାଳନ କରି ଅନଶନ କରିବୁ। ଏଣୁ ଆପଣଙ୍କୁ ଅନୁରୋଧ କରୁ ଯେ ଆମ୍ଭମାନଙ୍କୁ ଉଚିତ ନ୍ୟାୟ ନ ମିଳିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ଏବଂ କୌଣସି ପ୍ରକାର ଆଶ୍ୱସ୍ତକର ପରିବେଶ ସୃଷ୍ଟି ହେଲେ ପ୍ରଶାସନ ଦାୟୀ ରହିବେ ବୋଲି ଆନ୍ଦୋଳନକାରୀ କହିଛନ୍ତି।
हम ये काम किए थे, एक साल से ऊपर हो गया है और हम बार बार चिट्ठी दे रहे हैं, पर हमको फाइनल पेमेंट नहीं मिल रहा है, पेमेंट नहीं मिला है, तो इसके लिए हम यहाँ आज अनशन में बैठे हैं। हो चुका है। हम न्यायिक प्रक्रिया में जाएंगे, एक्शन न्याय के हिसाब से एक्शन कराएंगे। नहीं, कोई सुनाई नहीं हो रहा है, ये सुन नहीं रही है कोई। लोकतंत्र का ये सब मजाक उड़ा रहे हैं।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।